ପ୍ରାକୃତିକ ବିପର୍ଯ୍ୟୟ ଜନିତ କ୍ଷୟକ୍ଷତି ଯେଉଁଟା, ସେ କ୍ଷୟକ୍ଷତିକୁ ନେଇକରି କେନ୍ଦ୍ର ସରକାରଙ୍କର ମଧ୍ୟ ନିର୍ଦ୍ଦେଶାବଳୀ ଅଛି। ଗୁଡ଼ିଏ ପ୍ରାକୃତିକ ବିପର୍ଯ୍ୟୟକୁ କେନ୍ଦ୍ର ସରକାର ଜାତୀୟ ବିପର୍ଯ୍ୟୟ ଭାବରେ ଘୋଷଣା କରିଥାନ୍ତି। ସେଥିରେ ବନ୍ୟା, ବାତ୍ୟା, ଏଇଟା ସବୁ ସେଣ୍ଟରର ଲିଷ୍ଟରେ ଆସୁଛି। ରାଜ୍ୟରେ ଯଦି ଦେଖିବେ ଆପଣ, ସେଥିରେ ଆମେ ଏବେ ରାଜ୍ୟର ଲିଷ୍ଟଟାକୁ ସଂଶୋଧନ କରିକିରି ଅଦିନିଆ ବର୍ଷାରେ ଫସଲ ନଷ୍ଟଟାକୁ ମଧ୍ୟ ଆମେ ଡିଜାଷ୍ଟରରେ ଅନ୍ତର୍ଭୁକ୍ତ କଲୁ। ବୁଡ଼ିକିରି ମରିବା, ସାପ କାମୁଡ଼ାରେ ମରିବା, ବଜ୍ରପାତରେ ମରିବା, ଏଇଟା ସବୁ ସେଣ୍ଟ୍ରାଲ ଲିଷ୍ଟ। ତେଣୁ କ୍ଷତିପୂରଣ ରାଶି ଯେଉଁଟା ଥିଲା, ସେଟା ସାରା ଭାରତବର୍ଷରେ ସମସ୍ତ ପ୍ରଦେଶ ପାଇଁ ପ୍ରଯୁଜ୍ୟ। ସେଥିରେ କମ ବେଶୀ କରିବାର ଅଧିକାର ରାଜ୍ୟମାନଙ୍କର ନଥିଲା। ଆମେ କିନ୍ତୁ କେନ୍ଦ୍ର ସରକାରଙ୍କୁ ଲେଖିଥିଲୁ, ପରାମର୍ଶ ଦେଇଥିଲୁ ଯେ ଇଏ ରାଶି ପର୍ଯ୍ୟାପ୍ତ ହଉନାହିଁ, ତାର ପରିମାଣ ବୃଦ୍ଧି କରିବା ପାଇଁ। ଏବେ ସୁପ୍ରିମକୋର୍ଟ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ କେସ୍ରେ ଇଏ ନେଇକରି ତାର ଫଇସଲା ଦେଇଛି। ଥରେ ଫଇସଲା ଆସିଗଲା ପରେ ରାଜ୍ୟ ସରକାରମାନଙ୍କର ମଧ୍ୟ ପରାମର୍ଶ କେନ୍ଦ୍ର ଲୋଡ଼ିବ ଏବଂ କେବଳ ସାପ କାମୁଡ଼ା ବିଷ ନୁହଁ, ପାଣିରେ ବୁଡ଼ିବା ଏବଂ ବଜ୍ରପାତରେ ମଧ୍ୟ ଯୋଉ କ୍ଷତିପୂରଣ ରାଶି ମିଳୁଛି, ତାକୁ ପରିବର୍ତ୍ତନ କରିବା ପାଇଁ ବୋଧେ ବର୍ତ୍ତମାନ ରାସ୍ତା ଖୋଲିବ।